ଅପରାଧ ନିୟନ୍ତ୍ରଣ କରିବାରେ ପୋଲିସ କୋଉଠି ନା କୋଉଠି ବିଫଳ ହେଇଛି। ଆମେ ଏଥିପାଇଁ କହୁଛୁ, ଆଜି ମଧ୍ୟ ଆମେ କହିପାରିବା ଯେ କିଛି ସମୟ ପୂର୍ବରୁ ଗୋଟେ ଖବର ଆସି ପହଞ୍ଚିଛି ଯେ ଯେଉଁ ରହିଛି ଲୋଚାପଡ଼ା ଅଞ୍ଚଳରେ ଜଣଙ୍କ ଘରକୁ ଦୁର୍ବୃତ୍ତମାନେ ପଶି ଲୁଟ୍ କରିଛନ୍ତି। ଏ ଘଟଣା ବି ଆସିଛି ମୋ ସାମ୍ନାକୁ। ତେଣୁ ଏଇ ଯେଉଁ ଘଟଣା, ବର୍ତ୍ତମାନ ନାରାୟଣ ଜେନା ଯିଏ ଅଛନ୍ତି, କିଛି ସମୟ ପୂର୍ବରୁ ଇଏ ଏଇ ଜାଗାରେ ଚିକିତ୍ସିତ ହେଉଥିଲେ ଏମ୍କେସି ମେଡ଼ିକାଲରେ, କିନ୍ତୁ ତାଙ୍କର ଅବସ୍ଥା ସଙ୍କଟାପନ୍ନ ହେବା ଯୋଗୁଁ ତାଙ୍କୁ ବର୍ତ୍ତମାନ ଏବେ ୱାଇଜାକକୁ ପଠାଯାଇଛି, ବିଶାଖାପଟଣାକୁ ତାଙ୍କୁ ସ୍ଥାନାନ୍ତର କରାଯାଇଛି। ଡକ୍ଟର ତାଙ୍କୁ ସ୍ଥାନାନ୍ତର, ତାଙ୍କ ଅବସ୍ଥା ଗୁରୁତର ରହିଛି। କାହିଁକିନା ଯେଉଁ ଗୁଣ୍ଠବନ୍ଧରେ ଯେଉଁ ସିସିଟିଭି ଆପଣ ଦେଖୁଛନ୍ତି, ଗୁଣ୍ଠବନ୍ଧ ଯେଉଁ ରହିଥିଲା, ଗାଁ ରହିଥିଲା, ଗତକାଲି ରାତି ସମୟରେ ସିଏ ଯେତେବେଳେ ଘରକୁ ଫେରୁଥିଲେ, କାହିଁକିନା ସିଏ 3 ଦିନ ଧରି, 3 ଦିନ ତଳେ ସିଏ ଜେଲରୁ ଫେରିଛନ୍ତି। ତାଙ୍କର ଗୋଟେ ମାମଲାରେ ସିଏ ଜେଲକୁ ଯାଇଥିଲେ ଏବଂ ସେ ଜେଲରୁ ଫେରିଛନ୍ତି। କିନ୍ତୁ ବର୍ତ୍ତମାନ ଯେତେବେଳେ ସେ ଘରକୁ ଯାଉଥିଲେ, କିଛି ଦୁର୍ବୃତ୍ତମାନେ ତାଙ୍କୁ ଗୋଡ଼େଇ ଗୋଡ଼େଇ ତାଙ୍କୁ ଆକ୍ରମଣ କରିଥିଲେ, ଯାହାଫଳରେ ସେ ଗୁରୁତର ଆହତ ହୋଇଥିଲେ। ଏବଂ ପରବର୍ତ୍ତୀ ସମୟରେ ସଦର ଥାନା ପୋଲିସ ଆସି ଏମ୍କେସି ମେଡ଼ିକାଲକୁ ପଠାଇବା ସହିତ ତାଙ୍କୁ ଗୁରୁତର ଅବସ୍ଥାରେ ଏମ୍କେସି ମେଡ଼ିକାଲ ଆସି ସେ ଭର୍ତ୍ତି ହେଇଥିଲେ ଏବଂ ଡକ୍ଟରମାନେ ତାଙ୍କ ସହିତ ତାଙ୍କର ଚିକିତ୍ସା ବି କରିଥିଲେ। ଡକ୍ଟର ସାର୍ ବି ଆମ ସହିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଯେ ତାଙ୍କର ଅବସ୍ଥା କେମିତି ରହିଛି, ତାଙ୍କର କେଉଁ କେଉଁ ଜାଗାକୁ କ୍ଷତ ଆସିଛି, କ୍ଷତ ଚିହ୍ନ ରହିଛି, କେଉଁଠି ମାଡ଼ ହେଇଛି ଏବଂ ଅବସ୍ଥା କିପରି ରହିଛି, ସଙ୍କଟାପନ୍ନ ରହିଛି ନା କିଛି ରହିଛି। ଯେହେତୁ ସେ ଟ୍ରିଟମେଣ୍ଟ କରୁଥିଲେ, ଆମେ ଆଲୋଚନା କରିବା। ଆମ ସହିତ ଡକ୍ଟର ସାର୍ ଅଛନ୍ତି। ସାର୍, କ'ଣ କହିବେ, ଯେଉଁ ନାରାୟଣ ଜେନା ଯିଏ ଆପଣଙ୍କ ପାଖକୁ ଆସିଥିଲେ ଚିକିତ୍ସା ହେବା ପାଇଁ, ତାଙ୍କ ଅବସ୍ଥା କ'ଣ ହେଇଛି, ଯାହାଫଳରେ କ'ଣ ଏମିତି ରହିଲା, ଗୁରୁତର ଅବସ୍ଥା ରହିଲା, ତାଙ୍କୁ ବିଶାଖାପାଟଣା ସ୍ଥାନାନ୍ତର କରାଗଲା?
ଯେ ଗତକାଲି ରାତି ଆରାଉଣ୍ଡ 9:20 ପିଏମ୍ରେ ପେସେଣ୍ଟ ଆସିକି ଡାଇରେକ୍ଟଲି ଏମ୍କେସିଜି ଏମ୍ସିଏଚ୍ କ୍ୟାଜୁଆଲିଟିରେ ଆସିକି ଆଡ଼ମିଟ୍ ହେଲା। ଆଡ଼ମିଟ୍ ହେଲା ପରେ ଆମେ ଦେଖିଲୁ ଯେ ପେସେଣ୍ଟର GCS 14/15 ଅଛି, ପ୍ଲସ୍ ପେସେଣ୍ଟର ସାଚୁରେସନ୍ ଆଉ ବାକି ପଲ୍ସ, ବିପି ରୁଟିନ୍ ଯେଉଁଟା ଦେଖିବା କଥା ଦେଖିଲୁ, ପେସେଣ୍ଟ ସେଇଟା ଷ୍ଟେବୁଲ୍ ଥିଲା। ନେକ୍ସଟ ଆମେ ଦେଖିଲୁ injury marks. There are 11 injury in his body. 11 injury ଭିତରୁ ଫାର୍ଷ୍ଟ ଦୁଇଟା ଇଞ୍ଜୁରି ଥିଲା ଆମର frontal region of the head, ମୁଣ୍ଡର ଏଇ ସାମ୍ନା ରିଜନରେ ଦୁଇଟା 10 ସେଣ୍ଟିମିଟର ଥିଲା। ପ୍ଲସ୍ ଅକ୍ସିପିଟାଲ ରିଜନ୍ ପାଖରେ ଦୁଇଟା ଇଞ୍ଜୁରି ଥିଲା, ପଛପଟେ ଯେଉଁଟା ହେଡ଼୍ର ସେଠି ବି ଦୁଇଟା ଇଞ୍ଜୁରି ଥିଲା। ପ୍ଲସ୍ ଏଠି ପ୍ୟାରେଟାଲ ରିଜନ୍ ପାଖରେ ଗୋଟେ ଇଞ୍ଜୁରି ଥିଲା, ପ୍ଲସ୍ ବେକ ପାଖରେ ଦୁଇଟା ଇଞ୍ଜୁରି ଥିଲା, ପ୍ଲସ୍ ତା ସାଙ୍ଗରେ ରାଇଟ୍ ସାଇଡ଼୍ ଅଫ୍ the ଲେଗ୍ରେ ଦୁଇଟା ଇଞ୍ଜୁରି, ପେଟ ପାଖରେ ଗୋଟେ ଇଞ୍ଜୁରି। ଆମ ଟୋଟାଲି ଉପରେ 11ଟା ଇଞ୍ଜୁରି ଥିଲା। ତାକୁ ଆମେ ସବୁ ଷ୍ଟିଚ୍ କରାହେଲା, ବେସିକ୍ ଯେଉଁଟା ଆଣ୍ଟିବାୟୋଟିକ୍ ଡ୍ରେସିଂ କରାହେଲା, ସବୁ କରାହେଲା, ଫ୍ଲୁଇଡ଼ ଦିଆହେଲା। ତାପରେ ତାଙ୍କ ନିର୍ଦ୍ଦେଶ କ୍ରମେ ସେ କହିଲେ ଯେ ନାଇଁ ସାର୍, ଆମେ କେଉଁଠି ବାହାରେ ନେବାକୁ ଚାହୁଁଛୁ। ତାପରେ ଆମେ ତାଙ୍କୁ ଏମ୍ସ ଭୁବନେଶ୍ୱର କି ଏସ୍ସିବି ରେଫର କଲୁ।
ସାର୍, କିଛି ସଙ୍କଟାପନ୍ନ ଅଛି କି ଶରୀର ତାଙ୍କ?
ତାଙ୍କର ଯେଉଁଟା ମେଜର, ଯେଉଁଟା ବେକ ପାଖରେ ଗୋଟେ ଇଞ୍ଜୁରି ଥିଲା, ସେଇଟା ମେ ବି ଗୋଟେ ଭାଇଟାଲ ଷ୍ଟ୍ରକ୍ଚର ପାଖରେ ଇଞ୍ଜୁରି ବାଜି ପାରିବ, ଯେଉଁଟାକି ଆମର ଏକ୍ସରେ ଫେକ୍ସରେ ଜଣାପଡ଼ୁଥିଲା। ସେଥିପାଇଁ ବାକି ତାଙ୍କ ଇଚ୍ଛାରେ ସେ ନେଲେ, ବଟ୍ ଯେତିକି ବେସିକ୍ ଟ୍ରିଟମେଣ୍ଟ ଦିଆ କଥା ଆମର ଏଠି ଦିଆହେଇଛି।
ନିହାତି ଭାବରେ। ମ୍ୟାଡ଼ାମ୍, ଆପଣ ବି ଦେଖିଛନ୍ତି ସେ ପେସେଣ୍ଟ, କେମିତି ଥିଲା ତାଙ୍କ ଅବସ୍ଥା?
ନାଇଁ, ପେସେଣ୍ଟ ତ ନିଶ୍ଚୟ ବହୁତ ଗୁଡ଼ିଏ ଇଞ୍ଜୁରି ହେଇଛି, 11ଟା ମାନେ ଆଉ ବଡ଼ିର ନିଶ୍ଚୟ ମୁଣ୍ଡ ଆଉ ଆମର ବେକ ପାଖ ମାନେ ନିଶ୍ଚୟ ଭାଇଟାଲ ଜିନିଷ, ତ ସେଥିରେ ନିଶ୍ଚୟ କିଛି ଭାଇଟାଲ ଇଞ୍ଜୁରି ଜିନିଷ ଆସିବ, ଗୁରୁତର ହେଇପାରେ ଆଗକୁ।
ସାର୍, ପୋଲିସକୁ ଜଣେଇଥିଲେ?
ହଁ, police has been informed about it and they have also attended the patient also on that side.
ନିହାତି ଭାବରେ ପୋଲିସକୁ ଅବଗତ କରାଯାଇଥିଲା ଏବଂ ନିହାତି ଭାବରେ ଆମେ କହିପାରିବା, ଡକ୍ଟର ସାର୍ ଯେଉଁ ଥିଲେ ସେ ନିଜେ କହୁଛନ୍ତି ଯେ 11ଟା ଜାଗାରେ ତାଙ୍କର ଶରୀରର 11ଟି ଜାଗାରେ ତାଙ୍କର କ୍ଷତ ପହଞ୍ଚିଥିଲା, ଯାହାଫଳରେ ଆପଣ ଦେଖିଥିବେ ଯେ ଦୁର୍ବୃତ୍ତମାନେ ତାଙ୍କୁ ହତ୍ୟା କରିବା ପାଇଁ ଉଦ୍ୟମ କରିଥିଲେ ଏବଂ କୋଉଠି ନା କୋଉଠି ବିଫଳ ହେଇଛନ୍ତି। କାହିଁକିନା ଆମେ କହିପାରିବା ଯେ 11ଟା ଚୋଟ ଯେହେତୁ ତାଙ୍କ ଅଛି, ବିଭିନ୍ନ ମାରଣାସ୍ତ୍ର ରହିଥିଲା, ସେ ମାରଣାସ୍ତ୍ର ତାଙ୍କୁ ଆକ୍ରମଣ କରାଯାଇଥିଲା ଏବଂ ନାରାୟଣ ଜେନା ଗୁରୁତର ଅବସ୍ଥାରେ ତାଙ୍କୁ ଅଣାଯାଇଥିଲା ଏବଂ ପୋଲିସ ଉପସ୍ଥିତିରେ ମଧ୍ୟ ତାଙ୍କର ଚିକିତ୍ସା କରାଯାଇଥିଲା। ତ ନିହାତି ଭାବରେ ଇଏ ଯେଉଁ ଦୁର୍ବୃତ୍ତମାନେ ଆଟାକ୍ କରୁଛନ୍ତି, କ'ଣ କାରଣ? ପୂର୍ବ ଶତ୍ରୁତା ଯେମିତି କୁହାଯାଉଛି ଯେ ମଦକୁ କେନ୍ଦ୍ର କରିକି, ମଦ କାରବାରକୁ କେନ୍ଦ୍ର କରିକି ଯେ ସେ ସାମ୍ରାଜ୍ୟ ବିସ୍ତାର କରିବା ପାଇଁ ଚାହୁଁଥିଲେ, ମଦ କାରବାରକୁ କେନ୍ଦ୍ର କରିକି ଏଇଭଳି
ନିଶ୍ଚିତ ଭାବରେ ଏଇ ହଣାକଟା ପଛରେ କୋଉଠି ନା କୋଉଠି ମଦ କାରବାରର ମଧ୍ୟ ସମ୍ପୃକ୍ତି ରହିଛି। ପୋଲିସ ତଦନ୍ତ ପରେ ଆହୁରି ଅଧିକ ବିବରଣୀ ଏ ବାବଦରେ ମିଳିପାରିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଦେବହରି, ଲାଇଭ୍ରେ ଯୋଡ଼ି ହୋଇଥିବାରୁ।